କେନ୍ଦ୍ରାପଡ଼ା ଆଳିରେ ଯୁବକଙ୍କୁ ସଂଘବଦ୍ଧ ଆକ୍ରମଣ ଓ ହତ୍ୟା ମାମଲା। ଆକ୍ରମଣରେ ବ୍ୟବହାର ହୋଇଥିବା ସମସ୍ତ ମାରଣାସ୍ତ୍ର ଜବତ ହୋଇଛି। 3 ଅଭିଯୁକ୍ତଙ୍କୁ ପଚରା ଉଚରା ପରେ ଅଭିଯୁକ୍ତଙ୍କୁ ନେଇ ସିନ୍ ରିକ୍ରିଏସନ୍। ଗତ 28 ତାରିଖରେ ଗୌରାଙ୍ଗ ସେଠୀଙ୍କୁ ଅପହରଣ ପରେ ହତ୍ୟା କରାଯାଇଥିଲା। ତେବେ କେନ୍ଦ୍ରାପଡ଼ାରେ ଆଳିରେ ଯୁବକଙ୍କୁ ସଂଘବଦ୍ଧ ଆକ୍ରମଣ ଓ ହତ୍ୟା ମାମଲା। ଆକ୍ରମଣରେ ବ୍ୟବହାର ହୋଇଥିବା ସମସ୍ତ ମାରଣାସ୍ତ୍ର ଜବତ ହୋଇଛି। 3 ଅଭିଯୁକ୍ତଙ୍କୁ ପଚରା ଉଚରା ପରେ ଅଭିଯୁକ୍ତଙ୍କୁ ନେଇ ସିନ୍ ରିକ୍ରିଏସନ୍। ଗତ 28 ତାରିଖରେ ଗୌରାଙ୍ଗ ସେଠୀଙ୍କୁ ଅପହରଣ ପରେ ହତ୍ୟା କରାଯାଇଥିଲା। ଆପଣ ଦେଖିପାରୁଛନ୍ତି ଏକ୍ସକ୍ଲୁସିଭ ଚିତ୍ର ଯେ ଯେତେବେଳେ କେନ୍ଦ୍ରାପଡ଼ା ଆଳିରେ ଏ ଅଭାବନୀୟ ଘଟଣା ଘଟିଥିଲା, ଯୁବକଙ୍କୁ ପ୍ରଥମେ ସଂଘବଦ୍ଧ ଆକ୍ରମଣ ହୋଇଥିଲା ଏବଂ ପରେ ହତ୍ୟା କରାଯାଇଥିଲା। ଆକ୍ରମଣରେ ବ୍ୟବହାର ହୋଇଥିବା ସମସ୍ତ ମାରଣାସ୍ତ୍ର ଜବତ ହୋଇଛି। ଅପଡେଟ୍, 3 ଅଭିଯୁକ୍ତଙ୍କୁ ପଚରା ଉଚରା ପରେ ଅଭିଯୁକ୍ତଙ୍କୁ ନେଇ ସିନ୍ ରିକ୍ରିଏସନ୍ କରୁଛି। ଗତ 28 ତାରିଖରେ ଗୌରାଙ୍ଗ ସେଠୀଙ୍କୁ ଅପହରଣ ପରେ ହତ୍ୟା କରାଯାଇଥିଲା। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ସୁଶାନ୍ତ ଆମ ସହିତ ଲାଇଭ୍ରେ ଯୋଡ଼ି ହୋଇଛନ୍ତି। ସୁଶାନ୍ତ, କେନ୍ଦ୍ରାପଡ଼ା ଆଳିରେ ପ୍ରଥମେ ଯୁବକଙ୍କୁ ଆକ୍ରମଣ କରାଗଲା, ଅପହରଣ କରାଗଲା, ପରେ ହତ୍ୟା କରାଗଲା। ଆଜି 3 ଜଣ ଅଭିଯୁକ୍ତଙ୍କୁ ଜେରା କରୁଛି, ଆଜି ମଧ୍ୟ ସିନ୍ ରିକ୍ରିଏସନ୍ ହେବ, କ'ଣ ସବୁ ଅପଡେଟ୍ ଆସୁଛି?
ଲିପିକା, ଦେଖନ୍ତୁ, ବର୍ତ୍ତମାନ ସେ ଯେଉଁ ଘଟଣାସ୍ଥଳ ଥିଲା, ଯେଉଁଠି ବାଡ଼େଇକି ଯୁବକକୁ ପକାଇ ଦେଇଥିଲେ ଆଉ ସେଠି ମାରଣାସ୍ତ୍ର ଲୁଚେଇକି ରଖିଥିଲେ, ବର୍ତ୍ତମାନ କେନ୍ଦ୍ରାପଡ଼ା ପୁଲିସର ତ ବଡ଼ ଟିମ୍ ସହିତ 3 ଅଭିଯୁକ୍ତଙ୍କୁ ସେଠିକି ନିଆଯାଇଛି। କିଛି ମାରଣାସ୍ତ୍ର ଜବତ ହୋଇସାରିଲାଣି, ଯେଉଁଠିକି ଯୁବକକୁ ବାଡ଼େଇଥିଲେ ଠେଙ୍ଗା ଏବଂ କିଛି ମାରଣାସ୍ତ୍ର, ଲୁହାର କିଛି ମାରଣାସ୍ତ୍ର ଯେଉଁ ବାଡ଼ାବାଡ଼ି କରିଥିଲେ, ସେଥିରେ ମଧ୍ୟ ଅଭିଯୁକ୍ତମାନଙ୍କ ପାଖରୁ ସେ ଖୋଜି ଖୋଜି ଆରମ୍ଭ କରିଥିଲେ ଏବଂ ଖୋଜିକିନା କିଛି ମାରଣାସ୍ତ୍ର ଜବତ କରିସାରିଲେଣି। କିନ୍ତୁ ଆଉ କିଛି ଜବତ କରିବା ପାଇଁ ପୋଲିସ ମଧ୍ୟ ଉଦ୍ୟମ ଚଳାଇଛି ଏବଂ ତାପରେ ପରେ ସିନ୍ ରିକ୍ରିଏସନ୍ କରାଯିବା ପାଇଁ ପୋଲିସ ଏକଦମ ପ୍ରସ୍ତୁତ ଅଛି। ଦୁଇଟି ଜାଗାରେ ସିନ୍ ରିକ୍ରିଏସନ୍ କରାଯିବ, ଯେଉଁଠିକି ବୋଲେରୋ ଆଗରେ ଯୁବକଙ୍କୁ ବାଡ଼େଇ ବାଡ଼େଇ ଅଚେତ କରିଦେଇଥିଲେ ଏବଂ ତାପରେ ପରେ ନଦୀ ପଠାରେ ପକାଇ ଦେଇଥିଲେ। ପୁଣି ନଦୀ ପଠାରୁ କିଭଳି ଭାବେ ମୃତଦେହ ଗଲା ଗୋଟେ ଭେଡ଼ା ନିକଟକୁ, ବାରମାଣିଆ ଭେଡ଼ା ନିକଟକୁ କେମିତି ଗଲା ମୃତଦେହ, ସେ ନେଇ ଏକ ସମ୍ପୂର୍ଣ୍ଣ ଭାବେ ଗୋଟେ ବଡ଼ ଟିମ୍ ଆଜି 3 ଅଭିଯୁକ୍ତଙ୍କୁ ଆଣିଛି। ସିନ୍ ରିକ୍ରିଏସନ୍ କରାଯିବ, ଘଟଣା ଉପରୁ ପରଦା ଉଠିବ। ସମସ୍ତେ କହୁଛନ୍ତି ଯେ ସେ ଅଭିଯୁକ୍ତ କୁଆଡ଼େ କାଚ ଭାଙ୍ଗିଥିଲା ବୋଲି, ଗାଡ଼ି କାଚ ଭାଙ୍ଗିଥିଲା ବୋଲି ୟାକୁ ବାଡ଼େଇ ବାଡ଼େଇ ଅଚେତ କରିଥିଲେ, ତା ପରବର୍ତ୍ତୀରେ ମାରି ଦେଇଥିଲେ। କିନ୍ତୁ ଇଏ ସାଂଘାତିକ ଘଟଣା ହୋଇଛି, କାହିଁକିନା କେବଳ ଗାଡ଼ି କାଚ ଭଙ୍ଗା ଘଟଣାକୁ କେବେ ବି ଏମିତି ଆକ୍ରମଣ କି ହତ୍ୟା ଘଟଣା ହେଇନଥିବ। ପୋଲିସ ମଧ୍ୟ ସନ୍ଦେହ କରିଥିଲା ଏବଂ ସନ୍ଦେହରୁ ପରଦା ଉଠିବ। ଆଜି ସିନ୍ ରିକ୍ରିଏସନ୍ କରା ପରେ ଗତକାଲି ମଧ୍ୟ ଆଇଜି, ଆସନ୍ତାକାଲି ମଧ୍ୟ ଆଇଜି ଆସିବେ, ଘଟଣା ଉପରୁ ପରଦା ଉଠାଇବେ, ପ୍ରେସମିଟ୍ କରାଯିବ, ଯାହା ସୂଚନା ଅଛି। ବର୍ତ୍ତମାନ ସ୍ଥଳରେ ମଧ୍ୟ, ଘଟଣାସ୍ଥଳରେ ମଧ୍ୟ ସୁଧାକର ସାହୁ ଯିଏ ଆଡ଼ିସନାଲ ଏସ୍ପି ଅଛନ୍ତି, ସୁକାନ୍ତ ପାତ୍ର ଯିଏ ଅଛନ୍ତି ଏସ୍ଡିପି ଅଛନ୍ତି ଏବଂ ଆଇଆଇସି ଅଛନ୍ତି, ସମସ୍ତେ ସାଇଣ୍ଟିଫିକ୍ ଟିମ୍ ମଧ୍ୟ ଅଛି, ସମସ୍ତ ମାରଣାସ୍ତ୍ର ଜବତ କରୁଛି। ଆଉ କିଛି ସମୟ ପରେ ଘଟଣା ପୁରା ଏକଦମ ପଦାକୁ ପଳାଇ ଆସିବ, କିଭଳି ଭାବେ ତାକୁ ଆକ୍ରମଣ କରିଥିଲେ। ସମସ୍ତ ପ୍ରକାର ସିନ୍ ରିକ୍ରିଏସନ୍ ପରେ ସମସ୍ତ ଲୋକ ମଧ୍ୟ ଜାଣିପାରିବେ କିଭଳି ଭାବେ ଏତେ ହିଂସ୍ର ହୋଇଥିଲେ, ଏତେ ନୃଶଂସ ଭାବରେ କିଭଳି ଭାବେ ଆକ୍ରମଣ କରିଥିଲେ। ପରେ ପରେ ମୁହୂର୍ତ୍ତରେ ତାଙ୍କୁ ନଦୀ ଭେଳା ନିକଟରେ ପକାଇ ଦେଇଥିଲେ। ଗତ 28 ତାରିଖରେ ଘଟଣା ଘଟିଥିବା ବେଳେ ପୋଲିସ ହାତ ଶୂନ ଥିଲା, କିନ୍ତୁ 10 ଦିନ ପରେ ସମସ୍ତ ଅଭିଯୁକ୍ତଙ୍କୁ ଗିରଫ କରିବାରେ ପୋଲିସ ସକ୍ଷମ ହୋଇଛି। ଏବଂ 10 ଦିନ ପରେ ଯେଉଁ ମୃତଦେହ ମିଳିଥିଲା, ମୃତଦେହ ତ ନଥିଲା, କିଛି ଖପୁରୀ ହାଡ଼ ସହିତ ତାଙ୍କ ପ୍ୟାଣ୍ଟ ଏବଂ ସାର୍ଟ ଚିହ୍ନ ମିଳିଥିଲା ଏବଂ ଯେଉଁ ସାର୍ଟରୁ ତାଙ୍କ ପରିବାର ଲୋକେ ଚିହ୍ନିଥିଲେ ଆମ ପୁଅ ବୋଲି। ଏବଂ ପରେ ପରେ ଏ ସମସ୍ତ ଉପରୁ ଘଟଣା ପରଦା ଉଠିବା ପାଇଁ ପୋଲିସ କିଛି ଅଭିଯୁକ୍ତକୁ ଗିରଫ କରି ଲୁଚାଇ ରଖିଥିଲା ଏବଂ ଆଉ କିଛି ଅଭିଯୁକ୍ତଙ୍କ ପାଖରେ ପହଞ୍ଚିବାକୁ ଚେଷ୍ଟା କରିଥିଲା। ଝାଡ଼ଖଣ୍ଡଠୁ ନେଇକି ସମସ୍ତ ବାହାର ରାଜ୍ୟରେ ମଧ୍ୟ କିଛି ଅଭିଯୁକ୍ତ ଲୁଚିଥିଲେ, ତାଙ୍କୁ ଗତକାଲି ସନ୍ଧ୍ୟା ସୁଦ୍ଧା ସମସ୍ତଙ୍କୁ ଗିରଫ କରିଛି। ଆଉ 2 ଜଣ ଯେଉଁ ପଶ୍ଚିମବଙ୍ଗରେ ମଧ୍ୟ ଲୁଚିଥିଲେ, ତାଙ୍କୁ ମଧ୍ୟ ଗିରଫ କରାଯାଇଛି ବୋଲି ଯାହା ସୂଚନା ରହିଛି। ଏବଂ 6ରୁ 9 ଜଣ ଅଭିଯୁକ୍ତ ବଢ଼ିଛନ୍ତି, 9 ଜଣ ଅଭିଯୁକ୍ତ ମଧ୍ୟ ପୋଲିସ ଗିରଫ କରିସାରିଛି। ଏବଂ ତାପରେ ପରେ 9 ଜଣଙ୍କ ମଧ୍ୟରୁ 3 ଜଣଙ୍କୁ ଯିଏ ମୁଖ୍ୟ ଅଭିଯୁକ୍ତ ଅଛି, ତାଙ୍କୁ ସକାଳୁ ସକାଳୁ ଆଳି ଥାନାକୁ ଆଣିଥିଲା। ଆଳି ଥାନା ଭିତରେ ତାଙ୍କୁ ମଧ୍ୟ ଅଧିକ ପଚରା ଉଚରା କରିଥିଲା। ଥାନାରୁ ସିଧାସଳଖ ସେ ଘଟଣାସ୍ଥଳକୁ ନେଇଥିଲା। ଘଟଣାସ୍ଥଳରେ କିଭଳି ଭାବେ ତାଙ୍କୁ ବାଡ଼େଇଥିଲେ ସେ ପ୍ରତି ସମସ୍ତ ପ୍ରକାର ଜେରା କରାଯାଇଥିଲା। ପରେ ପରେ ମୁହୂର୍ତ୍ତରେ ଯେଉଁ ମାରଣାସ୍ତ୍ର ଜବତ, ଯାହା ସୂଚନା ଏବେ ଆସୁଛି, ମାରଣାସ୍ତ୍ର ଅଧିକାଂଶ ଅବସ୍ଥାରେ କିଛି ମାରଣାସ୍ତ୍ର ଜବତ ସରିଲାଣି। ଆଉ କିଛି ମାରଣାସ୍ତ୍ର ଜବତ ପରେ ମଧ୍ୟ ଏସ୍ପି ମଧ୍ୟ ଏଠି ଆସିବାର ଯାହା ସୂଚନା ଅଛି, ଏସ୍ପିଙ୍କ ଉପସ୍ଥିତିରେ ସିନ୍ ରିକ୍ରିଏସନ୍ କରାଯିବ। ଲିପିକା,
ମାନେ ଆପଣ ଯାହା କହୁଛନ୍ତି, ବର୍ତ୍ତମାନ ସମୟରେ 3 ଜଣ ଅଭିଯୁକ୍ତଙ୍କୁ ଜେରା କରାଯାଉଛି, ଜେରା କରିସାରିବା ପରେ ଘଟଣାସ୍ଥଳକୁ ଆସିବେ, କ୍ରାଇମ୍ ସ୍ପଟରେ ସିନ୍ ରିକ୍ରିଏସନ୍ କରାଯିବ।
ନିହାତି ଭାବରେ 3 ଜଣ ଅଭିଯୁକ୍ତକୁ ପ୍ରଥମେ ଆଣିଥିଲା, ଯେଉଁମାନେ ମୁଖ୍ୟ ଅଭିଯୁକ୍ତ ଥିଲେ, ଘଟଣାରେ ସିଧାସଳଖ ସଂଶ୍ଳିଷ୍ଟ ଥିଲେ, ତାଙ୍କୁ ସକାଳୁ ଯେଉଁ ଆଣିଥିଲା କେନ୍ଦ୍ରାପଡ଼ା ପୁଲିସ ଆଳି ଥାନାକୁ ଆଣିଥିଲା, ପଚରା ଉଚରା କରିଥିଲା। ଘଟଣା ଉପରୁ ପରଦା ଉଠାଇବା ପାଇଁ ସବୁ ଜିନିଷ ପଚରା ପରେ ତାଙ୍କୁ 3 ଜଣଙ୍କୁ, ଯେହେତୁ ସେ ମୁଖ୍ୟ ଅଭିଯୁକ୍ତ ଅଛନ୍ତି, ତାଙ୍କୁ ଘଟଣାସ୍ଥଳକୁ ନିଆଯାଇଛି ଏବଂ ସେ ମୁଖ୍ୟତଃ ବାଡ଼ାବାଡ଼ି କେସ୍ରେ, ଯେଉଁ ଆକ୍ରମଣ କେସ୍ରେ ସେ ମୁଖ୍ୟ ଅଭିଯୁକ୍ତ ଥିଲେ। ତାଙ୍କୁ ଏ ବାଡ଼ିଠୁ ଠେଙ୍ଗା ନେଇ ଆରମ୍ଭ କରି ଯେଉଁ ଲୁହାର ମାରଣାସ୍ତ୍ର ଅଛି, ସେ କେଉଁଠି ଲୁଚୁଛନ୍ତି, ଯେହେତୁ ସେ ଅଞ୍ଚଳଟି ଭେଡ଼ାରେ ଅତ୍ୟନ୍ତ ଘଞ୍ଚ ଜଙ୍ଗଲ ଭେଡ଼ାରେ ପରିପୂର୍ଣ୍ଣ ଅଛି, ସେଠି ଅନେକ ଯିବା ବି ଅସମ୍ଭବ ହୋଇପଡ଼ୁଛି ପୁଲିସ ପକ୍ଷରୁ। ଏବଂ ସେଠି ଅଭିଯୁକ୍ତମାନଙ୍କୁ ନିଆଯାଇଛି, ସୁରକ୍ଷା ବଳରେ ନିଆଯାଇଛି, କିଭଳି ଭାବେ ସେ ଖସି ନଯିବେ ସେଥି ମଧ୍ୟ ଗୁରୁତ୍ୱ ଦିଆଯାଉଛି। ଏବଂ ଯେଉଁ ଭେଡ଼ାରେ କି ନଦୀ ପଠାରେ ଯେଉଁଠି ଲୁଚେଇଛନ୍ତି ସେ ମାରଣାସ୍ତ୍ର, ତାଙ୍କୁ ସବୁ ମଧ୍ୟ ପୋଲିସ ଅନୁସନ୍ଧାନ କରୁଛି।
ଓକେ।